ତ ଭାଇନା, ରେକର୍ଡ ସୃଷ୍ଟି କରିଦେଇଛି ଅନ୍ଥୋନୀ। ଅନ୍ଥୋନୀ ଟ୍ରେଲର ଦମନ ମଧ୍ୟ ପଛରେ ପକାଇ ଦେଇଛି। ତ ମାନେ ଯେତେବେଳେ ଏ ଟ୍ରେଲର ଯାଇ ୟୁଟ୍ୟୁବରେ ଦେଖିବେ, ଏଇ ଅନ୍ଥୋନୀ ଟ୍ରେଲର ପାଖରେ 2 ଦିନ ହେଲା ପୂର୍ବରୁ ଛଡ଼ା ହେଇଛି, ହେଲେ ଟ୍ରେଲରରେ ଭ୍ୟୁ ପାଖେ 100K+ ଆଇଲାଣି ସବୁ 2 ଦିନ ଭିତରେ। ଏଭଳିଆ ଦମନରେ ମଧ୍ୟ ଦେଖିବାକୁ ମିଳିନଥିଲା। ଦମନ ଯେଉଁଭଳିଆ କ୍ରେଜ୍ ଥିଲା, ତା କ୍ରେଜ୍ରେ ବି ତା ଟ୍ରେଲରରେ କେବଳ 30K 40K view ଆସିଲା 2 ଦିନ ଭିତରେ। ହେଲେ ୟା ଟ୍ରେଲରରେ ବାପରେ ବାପ, 100K+ view ପୁଣି 2 ଦିନରେ। ଏଇ ଅନ୍ଥୋନୀ ଗୋଟେ ୱେବ୍ ସିରିଜ୍ ହେବାକୁ ଯାଉଛି, ଯୋଉଟା ଆର ମାସରେ ରିଲିଜ୍ ହେବ ଆଉ ନେକ୍ସଟରେ। ଏବଂ ଏହା ଯୋଉଟା colour grading, BGM, visual use କରାଯାଇଛି, ତ ଭାଇ ଆପଣ ଭାବିପାରିବେନି ଏକ ଓଲିଉଡ ଫିଲ୍ମ। ଏବଂ ୟା ପୂର୍ବରୁ କୌଣସି ଫିଲ୍ମରେ, କୌଣସି ୱେବ୍ ସିରିଜ୍ ଏଭଳିଆ ବିଜିଏମ୍, କଲର ଗ୍ରେଡିଂ ୟୁଜ୍ କରାଯାଇନଥିଲା ଏବଂ ଲାଗିବ କି କୋଉ ବଲିଉଡ ଫିଲ୍ମ ବନାଉଛି କିମ୍ବା ସାଉଥ ଲେବୁଲର ବନାଉଛି। ଏବଂ ଏଇ ୱେବ୍ ସିରିଜ ଷ୍ଟୋରି ଲାଇନଟି ପୁରା ମିଷ୍ଟ୍ରି, ମର୍ଡର, କ୍ରାଇମ୍, ଥ୍ରିଲର ଉପରେ ହେବାକୁ ଯାଉଛି। ଏଇ ସିରିଜରେ ଆପଣ ଦେଖିବା ପାଇଁ ମନୋଜ ମିଶ୍ରଙ୍କୁ, ଯିଏ ଅନ୍ଥୋନୀ ଲିଡ୍ ରୋଲ୍ ପ୍ଲେ କରୁଛନ୍ତି ଓ ତାଙ୍କ ନାଁ କାଳିଆ ହେବାକୁ ଯାଉଛି। ଏବଂ ଏ ଟ୍ରେଲରରୁ ଯାହା ଜଣା ପଡୁଛି ଯେ ଜଣେ ଲୋକ ପୁରା ସମସ୍ତଙ୍କୁ ମାରି ମାରି ଚାଲିଛି ଏବଂ ସବୁର ସେମ୍ ପାଟର୍ନରେ ସେ ମର୍ଡର କରୁଛି ଏବଂ ସେ ଯାହାକୁ ବି ମର୍ଡର କରୁଛି, କେବଳ ତା ବେକରେ ଛୁରୀ ଫୁରୀ ମାରି ଦଉଛି। ତ ଏଥିପାଇଁ ସବୁ ଲୋକ କାଳିଆକୁ ଡାଉଟ୍ କରୁଛନ୍ତି, ଭାବୁଛନ୍ତି ସିଏ କାଳିଆକୁ ମାରୁଛି। ହେଲେ ମତେ ଯାହା ଲାଗୁଛି, ତାଙ୍କ ସ୍ତ୍ରୀ ବି ବହୁତ ବଡ଼ ଲିଡ୍ ରୋଲ୍ ପ୍ଲେ କରିପାରନ୍ତି, କାହିଁକିନା ମୁଁ ଲାଷ୍ଟ ସିନ୍ରେ ଦେଖିଲି ଯେ ସିଏ ବି କାହାକୁ ବସି ଗୋଟେ ହାଣୁଛନ୍ତି। ତ ଏଠୁ ଜଣା ଯେ ବହୁତ ମିଷ୍ଟ୍ରି ସିରିଜଟି ହେବାକୁ ଯାଉଛି। ଏବଂ ମୁଁ କାଲି ଟ୍ୱିଟର ଚେକ୍ କରୁଥିଲି, ବଡ଼ ବଡ଼ ଇଣ୍ଡିଆନ୍ ଆକ୍ଟର ସିଏ ମଧ୍ୟ କହୁଛନ୍ତି ସିରିଜଟି ବହୁତ ଭଲ ହବ ଏବଂ ସାଉଥରେ ଯେଉଁ ସିରିଜ ହେଉଛି ତାଠୁ ମଧ୍ୟ ବହୁତ ଗୁଣରେ ଭଲ ଲାଗିଲା ତାଙ୍କୁ। ଏହା ସହିତ ସେ ଟ୍ରେଲରରେ ଗୋଟେ ସିନ୍ରେ ମୁଁ ଦେଖିଲି ଯେ କାଳିଆ ଭାଇଙ୍କ ଆଖି ପୁରା ବ୍ଲାକ୍ ହେଇଯାଉଛି। ତ ମୋତେ ଲାଗୁଛି ସିରିଜ ପୁରା ବ୍ଲାକ୍ ମ୍ୟାଜିକ୍ କିଛି ୟୁଜ୍ ହେଇପାରେ, କାରଣ ସିରିଜଟା ପୁରା ସେଇ ଥିମ୍ର ହିଁ ଲାଗୁଛି। ତ ଏ ସିରିଜଟି ରିଲିଜ୍ ହେବା ପୂର୍ବରୁ ହିଁ ୟୁଟ୍ୟୁବରେ ଧୁମ୍ ମଚେଇ ସାରିଲାଣି ଏବଂ ଦମନ ଟ୍ରେଲରକୁ ବି ପଛରେ ପକାଇ ସାରିଲାଣି। ଟ୍ରେଲରକୁ ପଛରେ ପକାଇବା ଅର୍ଥ ମୁଁ କହୁନି ଯେ ତାର 1.4 ମିଲିୟନ ଭ୍ୟୁ ଏବଂ ୟାର 100K view. ଭାଇ, 2 ଦିନରେ ଦମନ ଭ୍ୟୁ ଏତେ ଯାଇନଥିଲା, ତ ମୁଁ ସେଇ ହିସାବରେ କହୁଛି। ଏବଂ ୟା ସହିତ ଦେଖାଯାଉଛି ସିରିଜଟି ଲଞ୍ଚ ହେଲା ପରେ କେତେ ଧୁମ୍ ମଚେଇ ପାରୁଛି ଏବଂ କେତେ ଲୋକଙ୍କର ସବୁ ମନ ଆକର୍ଷଣ କରିପାରୁଛି। ତ ବାସ୍ ଏତିକି କଥା ଭିଡ଼ିଓରେ। ଏମିତି ସିରିଜକୁ ସପୋର୍ଟ କର ଆଉ ଆମ ଇଣ୍ଡଷ୍ଟ୍ରିକୁ ଗ୍ରୋ କର। ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ତ thanks for watching, have good day.